ପୁରା ଭିଡ଼ିଓ ହେଲା। ସେନେ ବସିବୁ କୋଉଠି?
ମା, ଖାଇବାକୁ ଦେ, ଭୋକ ଲାଗିଲାଣି।
ରହରେ ପୁଅ, ଟିକେ ରହିଯା, ଭଜା ହେଇସାରୁ ଖାଇବାକୁ ଦେବି।
ମା, ଶିଳ୍ପଶାସ୍ତ୍ର ପୋଥିରେ ଦେଉଳ ତୋଳିବା ଅଧ୍ୟାୟରେ ଯୋଉ ଦଧିନଉତି ବସେଇବା ଲେଖା ହେଇଛି, ସେଇ ବିଷୟରେ ପଢୁଥିଲି। ଏବେ ତ ମୁଁ ଦେଉଳ ତୋଳିବା ସହିତ ଦଧିନଉତି ବି ବସେଇଦେବି।
ଠାକୁର ତତେ କୋଟି ପରମାୟୁ ଦିଅନ୍ତୁ ରେ ପୁଅ। ତୋ ବାପାଙ୍କ ଭଳି ଜଣେ ବଡ କାରିଗର ହେଇକି ତୁ ଶିଳ୍ପୀ କଳାର ନାଁ ରଖ।
ମୁଁ ବାପାଙ୍କ ପାଖକୁ କୋଉଦିନ ଯିବି ଯେ? କେମିତି ଦେଉଳ ତୋଳୁଛନ୍ତି ଦେଖିବାକୁ ଭାରି ଇଚ୍ଛା ହଉଛି।
ଯିବୁରେ ପୁଅ, ତୁ ନିଶ୍ଚିତ ଯିବୁ। ତୋ ବାପ, ତୁ ଜନ୍ମ ହେଇନଥିଲୁ ତୋ ବାପା ଦେଉଳ ତୋଳିବାକୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। 12 ବର୍ଷ ହେଲାଣି।
12 ବର୍ଷ ହେଲାଣି ବାପା ଦେଉଳ ତୋଳୁଛନ୍ତି?
ହଁ ରେ ପୁଅ, ଚନ୍ଦ୍ରଭାଗା ଥରେ ତୋ ବାପା ସୂର୍ଯ୍ୟ ମନ୍ଦିର ଗଢୁଛନ୍ତି। ତାଙ୍କ ସାଙ୍ଗରେ 1200 ବଢେଇ ବି ଲାଗିଛନ୍ତି, କିନ୍ତୁ କାମ ସରୁନି କି ତୋ ବାପା ଫେରୁନାହାନ୍ତି।
ତାହେଲେ ତ ଏଇ ମନ୍ଦିର ସଂସାରର ସବୁଠୁ ସୁନ୍ଦର ମନ୍ଦିର ହେଇଥିବ।
ହଁ ରେ ପୁଅ, ଏଇ ମନ୍ଦିରଟା ସଂସାରର ସବୁଠୁ ସୁନ୍ଦର ମନ୍ଦିର। ସତେ ଯେମିତି ସୂର୍ଯ୍ୟ ଦେବତାଙ୍କ ରଥ ଭଳିଆ ହେଇଛି, ସତେ ଯେମିତି ଆକାଶରେ ଉଡୁଛି।
ମା, ମୁଁ ଆଜି ଯିବି, ବାପାଙ୍କୁ ଦେଖିବି ଆଉ ଦେଉଳକୁ ବି ଦେଖିବି।
ହଁ ରେ ପୁଅ, ତୁ ଯିବୁ। କିନ୍ତୁ ତୋ ବାପା ତତେ ଚିହ୍ନିବେ କେମିତି? ତୁ ଗୋଟେ କାମ କର, ଆମ ବାଡ଼ିର ବରକୋଳି ଆଉ ଏଇ ତୋ ବାପାଙ୍କର ଏଇ ମୁଦି ଆଉ ଏଇ କାଳିଆକୁ ନେଇଯା। ଏକୁ ଦେଖିଲେ ତୋ ବାପା ତତେ ଚିହ୍ନିଦେବେ।
ମା, ମୁଁ ଆଜି ଯିବି ନା?
ହଁ ରେ ପୁଅ, ତୁ ଯିବୁ। ଆଗେ ନେ, ଦିଟା ଖାଇଦେ।
କାକା, ପ୍ରଣାମ।
କଲ୍ୟାଣ ହୁଅ, କଲ୍ୟାଣ ହୁଅ। କିଏ ତୁମେ?
ମୁଁ ଧର୍ମପଦ, ଆଉ ମା ଡାକନ୍ତି ଧରମା।
ଧର୍ମପଦ, ଧରମା। ତମେ କଣ କାହାକୁ ଖୋଜୁଛ?
ମୁଁ ବାପାଙ୍କୁ ଖୋଜୁଛି।
ବାପାଙ୍କୁ ଖୋଜୁଛ? କିଏ ତମ ବାପା?
ମୋ ବାପାଙ୍କ ନାଁ ବିଶୁ ମହାରଣା।
ବିଶୁ ମହାରଣା? ଆରେ, ତ ବିଶୁ ଭାଇଙ୍କ ପୁଅ। ଆ ଆ, କହ।
ବାପା କୋଉଠି ଅଛନ୍ତି?
ବାପା ଆର ପାଖରେ କାମ କରୁଛନ୍ତି। ମୋ ସାଙ୍ଗରେ ଆ, ମୁଁ ତ ସେଇଠି ନେଇ ଛାଡ଼ିଦେବି। ବିଶୁ ଭାଇ, ବିଶୁ ଭାଇ, ଦେଖ କିଏ ଆସିଛି।
କିଏ ଆସିଛି?
ତମ ପୁଅ ଧର୍ମପଦ ଆସିଛି। ନିଜ ପୁଅକୁ ବି ଚିହ୍ନି ପାରୁନ?
ମୋ ପୁଅ?
ହଁ, ତମ ପୁଅ।
ଠାକୁରଙ୍କର ବିଚିତ୍ର ଲୀଳା। ପୁଅ ମା ପେଟରେ ଥିଲା ଯେ ଦେଉଳ ତୋଳିବାକୁ ଆସିଥିଲି, 12 ବର୍ଷ ହେଇଗଲାଣି।
ବାପା, ତମେ ମତେ ଚିହ୍ନି ପାରୁନ? ଏଇ ନିଅ, ମା ତମ ପାଇଁ ବାରିର ବରକୋଳି ପଠେଇଛି, ଆଉ ଏ ବାରିର ବରକୋଳି ପଠେଇଛି, ଆଉ ଏ ମୁଦିଟା ବି ପଠେଇଛି। କହିଲା ଏଇ ମୁଦିଟାକୁ ଦେଖିଲେ ତୋ ବାପା ତତେ ଚିହ୍ନି ପାରିବେ।
ହଁ, ଏଇଟା ତ ମୋ ମୁଦି, ଆଉ ଏଇଟା ଆମ ବାଡ଼ିର ବରକୋଳି। ଆଉ ଏ କାଳିଆ କୁକୁର, ଏ କାଳିଆ, ତୁ ମତେ ଚିହ୍ନି ପାରିଲୁନି? ତୋ ମା କେମିତି ଅଛି?
ମା ଭଲ ଅଛି। ମା କହିଲା ବାପାଙ୍କୁ କହିବୁ ବେଗି ଘରକୁ ଆସିବେ।
ଯାହା ହେଉ, ଏତେ ଦିନକେ ପୁଅକୁ ମୋର ଦେଖିଲି।
ବାପା, ଦେଉଳ କାମ କଣ ସରିନି?
ଦେଉଳ କାମ ସରିଗଲାନି, ଖାଲି ଦଧିନଉତି କାମଟା ଯାହା ବାକି ଅଛି।
ସେଇଟା ହିଁ ତ ଆମ ସଭା ବଡ଼ ଚିନ୍ତା।
ଚିନ୍ତା? କି ଚିନ୍ତା?
12 ବର୍ଷ ହେଇଗଲାଣି, 1200 ବଢେଇ କାମରେ ଲାଗିଛନ୍ତି, କିନ୍ତୁ ଦଧି ନଉଟିଟା ବସି ପାରୁନି, ଖାଲି ଖସି ଯାଉଛି।
ଏଥିପାଇଁ ଚିନ୍ତା କଣ? ମୁଁ ତ ଅଛି, ଦଧିନଉତି ମୁଁ ବସେଇଦେବି।
ଦଧିନଉତି ତୁ ବସେଇଦବୁ?
ହଁ ବାପା, ଆମ ଘରେ ଯୋଉ ଦେଉଳ ତୋଳା ପୋଥି ଅଛି ସବୁ ମୁଁ ପଢିଛି। ଦଧିନଉତି ମୁଁ ବସେଇଦେବି।
ପଦ 12 ବର୍ଷ ହେଇଗଲାଣି, 1200 ବଢ଼େଇ କାମରେ ଲାଗିଛନ୍ତି, ଦିନ ରାତି ଖଟୁଛନ୍ତି ଆଉ ଖଟି ଖଟି ଅବଶ ହେଇଗଲାଣି, କିନ୍ତୁ କାମ ହେଇପାରୁନି କି ଦଧିନଉତି ବସି ପାରୁନି।
ସାବଧାନ, ସାବଧାନ, ସାବଧାନ! ଶ୍ରୀ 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 ମହାରାଜ ଲଙ୍ଗଳ ନରସିଂହ ଦେବ ବିଜୟ।
ମହାମନ୍ତ୍ରୀ।
ଛାମୁ।
ମହାମନ୍ତ୍ରୀ, ମୁଁ କଳ୍ପନା କରିଥିଲି ଯେ କୋଣାର୍କର ଏହି ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱରେ ଏକ ଅନନ୍ୟ ସୌନ୍ଦର୍ଯ୍ୟର ପ୍ରତୀକ ହୋଇ ରହିବ।
କୋଣାର୍କ। ଛାମୁ। ମହାରାଜ, କୋଣାର୍କର ପ୍ରତ୍ୟେକ ପଥର ଖଣ୍ଡ ଶିଳ୍ପୀମାନଙ୍କ ସ୍ପର୍ଶରେ ପ୍ରତିମନ୍ତ ହେଇଛି।
ହଁ, ଏକଥା ସତ୍ୟ। କିନ୍ତୁ ମହାମନ୍ତ୍ରୀ, ମୋର 12 ବର୍ଷର ତପସ୍ୟା, ସାରା ରାଜ୍ୟର 12 ବର୍ଷର ରାଜସ୍ୱ ଆଉ 1200 ବଢ଼େଇର 12 ବର୍ଷର ଅକ୍ଳାନ୍ତ ପରିଶ୍ରମ ସବୁ ଆଜି ଯେମିତି ଧୂଳିସାତ ହେବାକୁ ଯାଉଛି। କଣ ବିଶୁ ମହାରଣା ପରି କାରିଗର ଥାଉ ଥାଉ ମନ୍ଦିରର ଦଧିନଉତି ବସେଇ ପାରୁନାହାନ୍ତି କାହିଁକି?
ମହାରାଜ, ଦଧିନଉତି ନିଶ୍ଚୟ ବସିଯିବ। ବିଶୁ ମହାରଣା ନିଶ୍ଚୟ କିଛି ଉପାୟ ବାହାର କରିଦେବେ। ଶିଳ୍ପୀମାନଙ୍କୁ ଆଉ କିଛି ସମୟ ଦିଆଯାଉ।
ନା ମହାମନ୍ତ୍ରୀ, ନା, ଶିଳ୍ପୀମାନଙ୍କୁ ଆଉ ସମୟ ଦିଆଯିବ ନାହିଁ। ଆସନ୍ତାକାଲି ସୂର୍ଯ୍ୟୋଦୟ ହେବା ପୂର୍ବରୁ ଯଦି ମନ୍ଦିରର ଦଧିନଉତି ନ ବସି ପାଇଲା, ତାହେଲେ 1200 ବଢ଼େଇର ମୁଣ୍ଡ କାଟ କରାଯିବ।
ଛାମୁ।
ମୋର ଏଇ ଆଜ୍ଞା 1200 ବଢ଼େଇମାନଙ୍କୁ ଦେଇ ଦିଆଯାଉ।
ସାବଧାନ, ସାବଧାନ, ସାବଧାନ! ଶ୍ରୀ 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 ମହାରାଜ ଲଙ୍ଗଳ ନରସିଂହ ଦେବ ବିଜୟ।
ଏଥିପାଇଁ ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ମୋତେ ଅନୁମତି ଦିଅନ୍ତୁ। ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଦଧିନଉତି ନିଶ୍ଚିତ ବସେଇଦେବି।
ଯା ବାପା ଯା, ମୁଁ ତତେ ଅନୁମତି ଦେଲି। ତୁ ଯଦି ପାରିବୁ ମନ୍ଦିରର ଦଧିନଉତି ବସେଇ ଦେବୁ। 1200 ବଢ଼େଇଙ୍କ ମୁଣ୍ଡ ସାଥିରେ 1200 ବଢ଼େଇଙ୍କ ପ୍ରାଣ ରକ୍ଷା କର। ଯା।
ବିଶୁ ଭାଇ, ଆଜି ତମ ପୁଅ ଧର୍ମପଦ ଦଧିନଉତି ବସାଇକି ଆମ ସମସ୍ତଙ୍କ ମାନ ରଖିଦେଲା। କିନ୍ତୁ ଯେତେବେଳେ ଏ କଥାଟା ମହାରାଜ ଜାଣିବେ କି ଯୋଉ କାମଟା 1200 ବଢ଼େଇ କରିପାରିଲେନି, ସେଇଟା ଗୋଟେ 12 ବର୍ଷର ବାଳକଟେ କରିଦେଲା, ସେ ତ ଆମ ମୁଣ୍ଡ କାଟ କରିଦେବେ।
ରାଜା ଅତ୍ୟନ୍ତ ଖୁସି ହେବେ। ଯାହା ହେଲେ ବି ଧର୍ମପଦ ତ ମୋ ପୁଅ।
ନା ବିଶୁ ଭାଇ, ନା, ମହାରାଜ ଯେତେବେଳେ ଜାଣିବେ ସେ ଆମ ମୁଣ୍ଡ କାଟ କରିଦେବେ। ଏଇନା ତମେ କୁହ, 1200 ବଢ଼େଇଙ୍କ ଦାୟ କି ତମ ପୁଅର ଦାୟ?
ତମ ସବୁ ମତେ ଧର୍ମ ସଙ୍କଟରେ ପକେଇ ଦଉଛ। କଣ କହୁଛ ତମେ ସବୁ?
ଆମେ ଠିକ କହୁଛୁ ବିଶୁ ଭାଇ। 1200 ବଢ଼େଇଙ୍କ ଦାୟ କି ତମ ପୁଅ ଧର୍ମପଦର ଦାୟ? 1200 ବଢ଼େଇଙ୍କ ଦାୟ କି ତମ ପୁଅ ଧର୍ମପଦର ଦାୟ? 1200 ବଢ଼େଇଙ୍କ ଦାୟ କି ତମ ପୁଅ ଧର୍ମପଦର ଦାୟ?
ବାପା, ତମେ ମୋ ପାଇଁ ବିଲକୁଲ ଚିନ୍ତା କରନି। ମୁଁ କଣ 1200 ବଢ଼େଇଙ୍କ ପାଇଁ ମୋର ଜୀବନ ଦାନ କରିପାରିବିନି?
ଧର୍ମପଦ।
ହଁ ବାପା, କାଲି ସୂର୍ଯ୍ୟୋଦୟ ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ତା ପୂର୍ବରୁ ମୁଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିବି।
ସାବଧାନ, ସାବଧାନ, ସାବଧାନ! ଶ୍ରୀ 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 ମହାରାଜ ଲଙ୍ଗଳ ନରସିଂହ ଦେବ ବିଜୟ।
ମହାମନ୍ତ୍ରୀ।
ଛାମୁ।
ମୋର ଦୀର୍ଘ ଦିନର ସ୍ୱପ୍ନ ଆଜି ସାର୍ଥକ ହୋଇଛି। ବିଶୁ ମହାରଣାଙ୍କର ନେତୃତ୍ୱରେ 1200 ବଢ଼େଇର 12 ବର୍ଷର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ କୋଣାର୍କ ମନ୍ଦିରର ପ୍ରତ୍ୟେକ ପଥର ଖଣ୍ଡ ଆଜି ସାର୍ଥକ ହୋଇ ଜୀବିତ ହୋଇଛି।
ଛାମ।
ମୁଁ କରତଳ